ସମସ୍ତେ ଓଡ଼ିଶାବାସୀ ସମସ୍ତେ କହନ୍ତି, ଅମର ଭାଇ କଟକ କେବେ ଆସିବ, ନାଲି ଦାନ୍ତକୁ ଧଳା କରିବ। ତମେ ଯେତେ ଖାଇଛ ପାନ ଚୂନ ଗୁଟକା ସଫଲ ମିନାଜି ବାହାର ବିମଲ ଖାଉଛ, ରାତି ଅଧରେ ବେଜତି ଖାଉଛ। ତମେ ଖାଉଛ କାହିଁକି? ରାତି ଅଧରେ ବେଜତି ହଉଛ କାହିଁକି? ମୁଁ ଗୋଟେ ସେକେଣ୍ଡରେ 32ଟା ଦାନ୍ତ ମଲ୍ଲି ଫୁଲ କରୁଛି।
ଲାଜର ଜିନିଷ କିଛି ନାହିଁ।
ମୋ ପୁତ୍ର ମାଲ ଧଳା। ଅମର ଭାଇ ମେଡ଼ିସିନ ମାତ୍ର 30 ଟଙ୍କାରେ ଗୋଟେ ପ୍ୟାକେଟ୍। ତମେ ସବୁ ଖାଦ୍ୟ ଖାଇପାରିବ। ଏଠି ଦାନ୍ତ ସଫା କର। ତମେ ଗୁଟକା ସଫଲ ଯେତେ ଖାଉଛ ଖାଅ, ଦାନ୍ତ ସେମିତି ମଲ୍ଲି ଫୁଲ ହେଇକି ରହିବ। ସେତେବେଳେ ଘର ବହୁତ ଅସୁବିଧା ଥିଲା। ଘର ବି 2 ବର୍ଷ ମୁଁ ଛାଡ଼ି ଦେଇଥିଲି। ଘରେ ବି ବାପା ମା ବି ଜାଣିଛନ୍ତି ମୁଁ ବଞ୍ଚିଛି ମରିଛି, ସେମାନେ ବି ଜାଣିନଥିଲେ। କିନ୍ତୁ ମୁଁ ସଂଘର୍ଷ କରିଛି। ମୁଁ ଯେତେବେଳେ +2 ପରେ ଗୁଡ଼ାଏ ମୋ ଘରେ ମୁଁ ମାଡ଼ ଖାଏ। ଦିନେ ମୁଁ ଦିନେ ଖାଇଲେ ଦିନେ ବି ମୁଁ ଉପାସ ରହେ। କିନ୍ତୁ ମୁଁ ସଂଘର୍ଷ କରିଥିଲି। ମୁଁ ଓଡ଼ିଶାବାସୀ, ମୋ ଭାରତ ଭାଇ, ମୁଁ ଦିନେ ଲୋକଙ୍କ ମନରେ ହସ ଆଣିବି, ଖୁସି କରିବି। ମୋର ଇନକମ୍ ନଥାଏ, ଏବେ ମୁଁ ବହୁତ ଖୁସି ଥାଏ। ସାର୍, ମୋ ଘର ନୂଆ ଶାସନ, କଟକ ଡିଷ୍ଟ୍ରିକ୍ଟ। ମୋ ନାଁ ହେଉଛି, ମୋତେ ଡାକନ୍ତି ଅମର, କିନ୍ତୁ ଭଲ ନାଁ ହେଉଛି ରାଜା ଭାଇ।
ଆଚ୍ଛା, ଏଇଠି ଯୋଉ ଦାନ୍ତ ମଞ୍ଜନ ବିକ୍ରି କରୁଛନ୍ତି, କ'ଣ କେବେଠୁ ବିକ୍ରି କରୁଛନ୍ତି, କେତେ ରେଟ୍ ରଖିଛନ୍ତି?
ସାର୍, ଏ କ୍ୱାଣ୍ଟିଟି ଏ ବର୍ଷ ଟିକେ ରେଟ୍ ବଢ଼ିଯାଇଛି। କାରଣ ଷ୍ଟଲ୍ ପକେଇଲେ ମାନେ ଆମର ସ୍କୋୟାର ଫୁଟ୍ ଥିଲା କେତେ 600, 500, 700 ଟଙ୍କା ଥିଲା। ଏ ବର୍ଷ ଅଛି ସ୍କୋୟାର ଫୁଟ୍ 1700 ଟଙ୍କା। ସେଇ ଡିମାଣ୍ଡ ନେଇକି ଆମେ ସମସ୍ତଙ୍କୁ ଆଉ ଟିକେ ରେଟ୍ ବଢ଼େଇଛୁ। ଆର ବର୍ଷ ଥିଲା ଆମର 2ଟାକୁ 3ଟାକୁ 50 ଟଙ୍କା, ଏ ବର୍ଷ ଅଛି 2ଟାକୁ 50 ଟଙ୍କା। ଆର ବର୍ଷ ଥିଲା 20 ଟଙ୍କାରେ ଗୋଟେ ପ୍ୟାକେଟ୍, 50 ଟଙ୍କା 3ଟା, କିନ୍ତୁ ଏ ବର୍ଷ ଆମର କ୍ୱାଣ୍ଟିଟି 3ଟା 2ଟାକୁ ଅଛି 50 ଟଙ୍କା।
ଆଚ୍ଛା, ଏଥିରେ କ'ଣ ଜିନିଷ ଯେ ଦାନ୍ତ ଏମିତି ସାଙ୍ଗେ ସାଙ୍ଗେ ଭାବରେ ଧଳା କରିଦେଉଛନ୍ତି?
ସାର୍, ଏରେ କୌଣସି କେମିକାଲ ନାହିଁ। କିନ୍ତୁ ସମସ୍ତେ ଭାରତ ସାରା ମୋତେ ଲୋକ ଦେଖନ୍ତି, ମୋ ଫ୍ୟୁଜ୍ ଦେଖନ୍ତି, ମୋ ନ୍ୟୁଜ୍ ଦେଖନ୍ତି ଯେ ଅମର ଭାଇ ଯାତ୍ରା କେବେ ଆସିବ। ଯେତେ ଆମେ ପାନ ଗୁଟକା ସଫଲ ବିମଲ ବାହାର ଖାଉଥାଉ, କେବଳ ଆମ ଅମର ଭାଇ ଇଜ୍ଜତ ରଖେ, ଆମ ଦାନ୍ତ ଧଳା ଫିଟାଉ।
କ'ଣ କେମିତି ଫିଟାନ୍ତି ଆପଣ ଦାନ୍ତ ଧଳା?
ସାର୍, ଆମେ ଅଲରେଡ଼ି ଆମେ ଚେୟାର ଆମେ ଲୋକଙ୍କୁ ବସାଉ, ଗୋଟେ ସେକେଣ୍ଡରେ 32ଟା ଦାନ୍ତ ଆମେ ମଲ୍ଲି ଫୁଲ କରିକି ଦେଖାଉ। ତା ଭିତରେ କେତେ ଝିଅ ବୋହୂ ଭଲ ମନ୍ଦ ସମସ୍ତେ ଦିଲ ଦାଲ ଖୁସି ବାସି ହୁଅନ୍ତି। କିନ୍ତୁ ସମସ୍ତେ କହନ୍ତି ଅମର ଭାଇ, ଅମର ଭାଇ, ଅମର ଭାଇ।
ଆଚ୍ଛା, ଏଇ ଯୋଉ ପ୍ୟାକେଟ୍ ଖୋଲିଲା ପରେ କ'ଣ ଖାଲି ସେମିତି ଡାଇରେକ୍ଟ ଘଷିବ ନା ନାଇଁ ତାର ଆଉ କ'ଣ କିଛି?
ନାଇଁ ସାର୍, ଆର କ୍ୱାଣ୍ଟିଟି ହେଲା ଏଇଟା ମାତ୍ର 30 ଗ୍ରାମ, 20 ଗ୍ରାମ ଅଛି ଟୋଟାଲ୍। ଏଇଟା ଆପଣ ଗୋଟେ ଲୋକ ୟୁଜ୍ କଲେ 6 ମାସ ଯିବେ। ଜଷ୍ଟ ଟିକେ ପାଉଡ଼ର ହାତରେ ଆଣିବେ, ଆଙ୍ଗୁଠିରେ ଘଷିଦେଲେ ଡିଟୋ ମୋ ସାଇନ୍ ବୋର୍ଡ଼ରେ ଦାନ୍ତ ଯେମିତିଆ ମଲ୍ଲି ଫୁଲ ଅଛି ସେମିତିଆ ମଲ୍ଲି ଫୁଲ ହେଇଗଲା। ଏ ପାଉଡ଼ର ଘରେ ଥୋଇଥିବ। ଅମର ଭାଇ କମେଡ଼ି କରି କହେ, ଭାଇ ପାଉଡ଼ର ଘରେ ଥୋଇବେ, କେବେ ଶ୍ୱଶୁର ଘରେ ଟିକେ ମାରିକି ଯିବ।
ଏ ଗୋଟେ ଡବା କେତେ ଦିନ ଯିବ?
ସାର୍, ଗୋଟାଏ ଡବା ଆପଣଙ୍କର 2 ମାସ ଯିବ ଡେଲି ୟୁଜ୍ କଲେ। ଡେଲି ୟୁଜ୍ କରିବା ଦରକାର ହେଉନି। ଆପଣ ଗୋଟାଏ ଲୋକ ଯେବେ ଆମର 50 ବର୍ଷର ଦାନ୍ତ ଯେବେ ସାଙ୍ଗେ ସାଙ୍ଗେ ଛାଡ଼ିଗଲା, କାଲି ଗୁଟକା ସଫଲ ଗଲେ ଏତେ ହେବନି, ଜଷ୍ଟ ଟିକେ ମାରିଦେଲେ ଧଳା ଫିଟିଯିବ।
ଆଚ୍ଛା, ୟା ଭିତରେ ମାନେ ଗୋଟେ କଥା ଅଛି, ଏଇଟା କେତେ ବର୍ଷର ଏମିତି ଆପଣଙ୍କର ଇଏ ହେଲାଣି?
ସାର୍, ମୋ ଜେଜେବାପା ମୋତେ ଶିଖେଇ ଦେଇକି ଯାଇଛନ୍ତି, ତାପରେ ବାପା କଲେ। ଜେଜେବାପା ଏକ୍ସପର୍ଟ, ବାପା ଏକ୍ସପର୍ଟ। କେବଳ ଏଇଟା ଆମେ ବଞ୍ଚେଇକି ରଖିଛୁ। କେବଳ ଆମ ଯାତ୍ରା ଲୋକଙ୍କୁ ଯେତେ ଆମର ଅଛି ଦିଲଦାଲିଆ ଲୋକ, ମୁଁ ଦିଲଦାଲ କରେ। ମୋ ବାପା ସମସ୍ତେ ମୋତେ କହିଛନ୍ତି, ବାପା ତୁମେ ଯେତିକି ପଇସା ଇନକମ୍ କର, କିନ୍ତୁ ଯାତ୍ରାରେ ସମସ୍ତଙ୍କୁ ହସାଅ, ମଜାଅ, ଦିଲଦାଲ କର, ସବୁ ଲୋକ ହସନ୍ତୁ ଆଉ ମଜା କରନ୍ତୁ। ମୋ ନାଁ ଥିଲା, ତମ ଜେଜେ ନାଁ ଥିଲା, ତମ ବି ନାଁ ରହୁ।
ଲୋକଙ୍କ ଦାନ୍ତ ସଫା କରୁଛନ୍ତି, କିନ୍ତୁ ଆପଣଙ୍କ ଦାନ୍ତ କାହିଁ ଟିକେ ଟିକେ?
ସାର୍ ଶୁଣନ୍ତୁ, ମୁଁ ସବୁ ଲୋକଙ୍କୁ ସେଇ ଉଦାହରଣ ଦିଏ। ମୁଁ କ'ଣ ମୋର ତମେ ଯେବେ ଗୁଟକା ସଫଲ ମିନାଜି ଖାଉଛ, ତୁମର ଅଧିକାର ଅଛି। ମୁଁ କ'ଣ ସଫଲ ଗୁଟକା ଖାଇବାର ଅଧିକାର ନାହିଁ? ମୁଁ 6 ରାତି ଦିନ 4ଟାରେ ରହିଲି, ରାତି 12ଟା ପରେ ଦୋକାନ ବନ୍ଦ କରିବି, ମୋର ଦାନ୍ତ ବି ଧଳା ହେଇପାରିବ। ମୁଁ ଦେଖିଲି ବାମାଙ୍କର ଦାନ୍ତକୁ ବି କେତେ ଶୀଘ୍ର ମୁଁ ଧଳା କରିକି ଦେଖେଇଦେଲି। ଗୋଟେ ସେକେଣ୍ଡରେ ଆମେ 32ଟା ଦାନ୍ତ ଧଳା କରିକି ଦେଖାଉଛୁ।
ଆଚ୍ଛା ଭାଇ, ଏଇ ଯୋଉ ଦାନ୍ତ ମଞ୍ଜନ ଅଛି, ଏଇ ଯୋଉ ଜିନିଷଟି କ'ଣ କେମିତି କେବେ ଏକ୍ସପେରିମେଣ୍ଟ କରିଛନ୍ତି ଆପଣ?
ମୁଁ ନେଇଛି, ଆଉ ଜଣଙ୍କୁ ଦେଇ ଦେଇଛି। ମାନେ ଯେଉଁମାନେ ଖାଉଥିବେ ପାନ, ତାଙ୍କୁ ଏଇଟା କାମ ଦେଉଛି।
ମାନେ ଏଇଟା କ'ଣ କୋଇଲା ନା କ'ଣ କୋଉ ଭଳିଆ?
ଟିକେ ରଫ୍ ରହୁଛି, କିନ୍ତୁ କାମ କରୁଛି।
ମାନେ ତେଣୁକରି ସାଙ୍ଗମାନଙ୍କୁ ଗିଫ୍ଟ କରିବାକୁ ହେଲେ ଏଇ ଜିନିଷଟି ବଢିଆ।
ହଁ, ମୁଁ ନେଇକି ଦେଉଛି। କାଲି ନେଇଥିଲି, ଆଜି।
ଆଚ୍ଛା ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ଏଇ ଜିନିଷ ଗୁଡାକ?
ଏଇଟା ତ ଆଜ୍ଞା ଫାର୍ଷ୍ଟ ଟାଇମ୍ ଦେଖୁଛି।
ମେଳାକୁ ଆସିଛନ୍ତି, ଦାନ୍ତ ସଫା କରିବେ, ଆପଣ ତ ସଫା ଅଛି ଆଉ।
ଏ ତ ପ୍ରତିବର୍ଷ ପଡ଼େ।
ପ୍ରତିବର୍ଷ ପଡ଼େ?
ପ୍ରତିବର୍ଷ ଏଇ ଜାଗାରେ, ଗୋଟେ ଜାଗାରେ ପଡ଼େ। ପୁରା ଦାନ୍ତ ପୁରା ଚିକଚିକି ଆଉ।
ଆଚ୍ଛା ମହୋଦୟ, ଗୋଟେ କଥା କି ଇଏ ଯୋଉ ଭାଇ ଆପଣଙ୍କର କ'ଣ ପୁଅ ହେବେ?
ନାଇଁ, ଏ ଭାଇ ହେବେ, କିନ୍ତୁ ମୁଁ ଆଙ୍କ ହାତରେ, ମୁଁ ମହାରାଷ୍ଟ୍ରରେ ରହୁଥିଲି। ମୁଁ ମହାରାଷ୍ଟ୍ର ଗୋଟେ ଇଏ ବି ମେଡ଼ିସିନ ଆୟୁର୍ବେଦିକ ରହୁଥିଲି, କିନ୍ତୁ ଆଙ୍କ ହାତରେ ମିଶିଲି। ଇଏ କହିଲେ, ଭାଇ, ଏମିତି ଆମର ସବୁ କିଛି ଜିନିଷ ଅଛି। ଆମେ ଦୁଇ ଜଣ ଯାକ ପିଜି କଲୁ। ସେଠୁ ପିଜି କରିବା ଭିତରେ ମୁଁ ଏ ଜିନିଷଟା ସବୁ ନିଜେ ଉପଭୋଗ କଲି। ଉପଭୋଗ କରିବା ଭିତରେ ସେଠୁ ସେ କହିଲେ, ସାର୍, ଗୋଟେ ଯାତ୍ରାକୁ ଆମେ ଇଏ କରିବା। ଏମିତି ମୁଁ ଆଙ୍କ ସାଥିରେ ଆସିବା ହେଇଗଲା 30-40 ବର୍ଷ ସାର୍।
30-40 ବର୍ଷ?
ହଁ।
ମାନେ ଆପଣଙ୍କ ବୟସ କେତେ କି? ଆଉ ଟିକେ ଇଆଡ଼କୁ ଆସନ୍ତୁ।
ମୋତେ ସାର୍ ବୟସ ଅବିକା 60 ଚାଲିଲାଣି, କିନ୍ତୁ ଏ ତାଙ୍କ ସାଥିରେ ମୁଁ ମିଶିବାଟା ହେଇଗଲା ଏଠିକି ଆସିବାର ଯାତ୍ରାକୁ, କିନ୍ତୁ 30 ବର୍ଷ ହେଲା ମୁଁ ବୁଲୁଛି। ଆଉ ପ୍ରତି ବଡ଼ ବଡ଼ ଯାତ୍ରାରେ ଲୋକ ଆମ ଅଡ଼ିଏନ୍ସ କହନ୍ତି, ଆପଣଙ୍କ ଦାନ୍ତ ନାଲି କୁଆଡ଼େ ଯାଇଛନ୍ତି, ଆପଣ ଆସନ୍ତୁ, ଆମ ଦାନ୍ତ ଧଳା ହେଇଛି, ଆଉ ଦିଅନ୍ତୁ। ପୁଣି ନୂଆ ଅଡ଼ିଏନ୍ସ କହନ୍ତି, ସାର୍, କେମିତି ଭାଇରାଲ୍ ହେଇଗଲା, ମୋ ଦାନ୍ତ ବି ଧଳା କରନ୍ତୁ। ଏମିତି ହେଇକି ସାର୍ ଆମେ ବୁଲୁଛୁ ପ୍ରତି ଯାତ୍ରାରେ। କିନ୍ତୁ ଗୋଟେ ହାଇଲାଇଟ୍ ଆମକୁ ଗୋଟେ ଖୁସି ଲାଗୁଛି, ଅଡ଼ିଏନ୍ସ, ପୁରୁଣା ଅଡ଼ିଏନ୍ସ ଆସିକି କହୁଛନ୍ତି, ଆମକୁ ଦେଇଥିଲେ, କୁଆଡ଼େ ଯାଇଥିଲେ, ପୁଣି ସାର୍ ଆମକୁ ଦିଅନ୍ତୁ। ପୁଣି ନୂଆ ଲୋକ କହୁଛନ୍ତି, ଆମର ବଢ଼ିଆ ହେଲା। ଏମିତି ହେଇକି କାମ କୁହନ୍ତୁ ସାର୍।
ଆଚ୍ଛା, ଏବେ ତ ଭାଇ ଆପଣଙ୍କର ଉପର ଦାନ୍ତଟା ସଫା କଲେ, ତଳ ଦାନ୍ତ ଯାକ ତ ମଇଳା ରହିଗଲା।
ଆଜ୍ଞା।
ସେଇ ଗୋଟା ସାର୍, ମୁଁ ଇଏ ହେଉଛି ମୋ ବଡ଼ ଭାଇ, ମୁଁ କିନ୍ତୁ ଗୁରୁ, ମୋ ବଡ଼ ଭାଇ ହେଉଛି ଶିଷ୍ୟ।
ଆଜ୍ଞା।
ମୁଁ ଯେବେ ସମସ୍ତେ କହେ, ଭାଇ, ମୁଁ ଚାହିଁଲେ 32 ଟାକା ଦାନ୍ତ ଧଳା କରିଦେବି ବିନା ପଇସାରେ। ମୁଁ ଯେ 32 ଟାକା ଦାନ୍ତ ଧଳା କରିଦେବି, ମୁଁ ଲୋକଙ୍କୁ ଡାଇଲଗ୍ ମାରି କହେ, ଭାଇ, ମୁଁ ତୁମର ଯେବେ 32ଟା ଦାନ୍ତ ଧଳା କରିଦେବି, ଏରା କ'ଣ ଆମ ଘରେ କିଣିବେ? ତୁମେ ତ ନିଶ୍ଚିତ କିଣିବ ନା। ଟୋଟାଲ୍ ମୁଁ 5-10ଟା ମାରିକି ଉଠେଇବି, ପବ୍ଲିକ୍ ତୁମ ଭଳିଆ ଲୋକ ଆଉ ଜଣଙ୍କୁ ବସେଇବି।
ଆଚ୍ଛା, ଏଇ ଯୋଉ ଦାନ୍ତ ଧଳା କରିବାକୁ ଯୋଉ ପଇସା, ମାନେ ପାଖାପାଖି 1500 2000 ଟଙ୍କା ଲୋକ ଯାଇକି ମେଡିକାଲରେ ଖର୍ଚ୍ଚ କରୁଛନ୍ତି, ଦାନ୍ତ ୱାଶ କରୁଛନ୍ତି, ତା ବାଦ ପୁଣି ମେଡିସିନ ଖାଇକି ତାକୁ ଟ୍ରିଟମେଣ୍ଟ କରୁଛନ୍ତି।
ଆପଣ ଗୋଟେ ମେଡ଼ିକାଲ ଯାଆନ୍ତୁ ବା
ସେଇ ଜିନିଷ ଆପଣଙ୍କ ପାଖରେ କେତେ ଟଙ୍କାରେ ହେଇପାରୁଛି?
ଗୋଟେ ମେଡ଼ିକାଲ ଯାଆନ୍ତୁ, ଫାଷ୍ଟ ଗୋଟେ ଡକ୍ଟରକୁ ଆପଣ ଖୋଜିବେ। ସେ ଡକ୍ଟର ଆପଣ ଦାନ୍ତ ଦେଖେଇବେ। ସେ ଦେଖିଲା ପରେ ଆପଣଙ୍କୁ ଗୋଟେ ଚିଠା ଲେଖିବ, ତାର ପ୍ରେସକ୍ରିପସନ୍ ହେଲା 550, 600, 750 ଫିସ୍ ଦେବେ। ପ୍ରେସକ୍ରିପସନ୍ ଲେଖେ 1500, 1800, ଟୋଟାଲ୍ 2300ରୁ 2400 ଖର୍ଚ୍ଚ ହେଲା। ଦାନ୍ତ ୱାସିଂ ହେଲା, ଆପଣ 6 ମାସ ଆଉ କୌଣସି ଖାଦ୍ୟ ଖାଇପାରିବେ ନାହିଁ। କିନ୍ତୁ ମୋ ମେଡ଼ିସିନ, ଅମର ଭାଇ ମେଡ଼ିସିନ ମାତ୍ର 30 ଟଙ୍କାରେ ଗୋଟେ ପ୍ୟାକେଟ୍, ତୁମେ ସବୁ ଖାଦ୍ୟ ଖାଇପାରିବ। ଏଠି ଦାନ୍ତ ସଫା କର, ତୁମେ ଗୁଟକା ସଫଳ ଯେତେ ଖାଉଛ ଖାଅ, ଦାନ୍ତ ସେମିତି ମଲି ଫୁଲ ହେଇକି ରହିବ। କିନ୍ତୁ ଆଜ୍ୟ ବାଜ୍ୟ ସବୁ ଖର୍ଚ୍ଚ କରନ୍ତୁନି, କିନ୍ତୁ ପଇସା ବର୍ବାଦ କରନ୍ତୁନି।
ସାର୍ କୁହନ୍ତି କୋଉଥିରେ ତିଆରି?
ସାର୍, ସାଇନ୍ କେଉଁଥିରେ ତିଆରି ଏ ଜିନିଷଟା ମୋ ସାଇନ୍ ବୋର୍ଡ଼ ଲେଖା ହେଇଛି। ଏ ଜିନିଷ ମୁଁ ଯେତେବେଳେ ପିଜି କଲି, ମୋ ଘରେ ମୁଁ ଯେତେବେଳେ ଫାଷ୍ଟ ଏ ଜିନିଷ ମୁଁ ଶିଖିଲି ସାର୍, ମୁଁ ଯେତେବେଳେ +2 ପଢ଼ୁଥିଲି, +2 ପରେ ମୁଁ ଫାଷ୍ଟ ମ୍ୟାଜିକ୍ ଶିଖିଲି। ମ୍ୟାଜିକ୍ ସାର୍ ଭାରତ ସାର୍ ମୁଁ ବୁଲିଲି ଅଲରେଡ଼ି। ମୁଣ୍ଡ କେମିତି କଟା, ମୁଣ୍ଡ ଜଏଣ୍ଟ ହୁଏ କେମିତି, କାଗଜକୁ ଟଙ୍କା କରାଯାଏ, ମୁଣ୍ଡ ଭିତରେ ନିଆଁ ଲଗେଇ କେମିତି ଚା ବନାଏ, ପେଟ କାଟିକି ଦୁଇଖଣ୍ଡ କରିକି ପୁଣି ପୁଟା କାଟିକି ଦୁଇଖଣ୍ଡ କରି ପୁଟା ଏକାଠି କରାଯାଏ, ଆକୁ ବି ଗଲେ। ମୁଁ ଯେତେବେଳେ ମହାରାଷ୍ଟ୍ର ଯାଇକି ପହଞ୍ଚିଲି, ମୁଁ ଦେଖିଲି ଗୋଟେ ହାଇଲାଇଟ୍ ହେଉଥିଲା, ଏ ପାଉଡ଼ର ଜଣେ ବେପାର କରୁଥିଲା। ମୁଁ ତାଙ୍କୁ ପଚାରିଲି, ଭାଇ, କେମିତି ବେପାର ହେଉଛି? କହିଲେ, ତୁମେ ମାଲିକ ନା ମୁଁ ମାଲିକ? ମୁଁ ସେଠି 2 ଘଣ୍ଟା ବସିଲି। 2 ଘଣ୍ଟା ମୋ ପାଖରେ ଟଙ୍କାଟେ ପଇସା ବି ନଥାଏ।
ଲାଭ ହେଉଛି କ'ଣ, ଆପଣଙ୍କ କଷଟା ଛାଡ଼ିବ, ଦାନ୍ତଟା ମଜବୁତ କରିବ। ଆୟୁର୍ବେଦିକ ଚେରମୂଳି ପାଉଡର, କୌଣସି କେମିକାଲ ନାହିଁ।
ସେତେବେଳେ ଘର ବହୁତ ଅସୁବିଧା ଥିଲା।
ଆପଣ ଘଷିବେ, ଛୋଟ ପିଲା ବି ଘଷିବେ।
ଘର ବି 2 ବର୍ଷ ମୁଁ ଛାଡ଼ି ଦେଇଥିଲି।
ୟୁଜ୍ କରୁଛୁ ଏଠି ସାର୍, ଆସିଥିଲେ ମିଡ଼ିଆ ସାର୍।
ଘରେ ବି ବାପା ମା ବି ଜାଣିଛନ୍ତି ମୁଁ ବଞ୍ଚିଛି ମରିଛି, ସେମାନେ ବି ଜାଣିନଥିଲେ। କିନ୍ତୁ ମୁଁ ସଂଘର୍ଷ କରିଛି। ମୁଁ ଯେତେବେଳେ +2 ପରେ ଗୁଡ଼ାଏ ମୋ ଘରେ ମୁଁ ମାଡ଼ ଖାଏ। ଦିନେ ମୁଁ ଦିନେ ଖାଇଲେ ଦିନେ ବି ମୁଁ ଉପାସ ରହେ। କିନ୍ତୁ ମୁଁ ସଂଘର୍ଷ କରିଥିଲି। ମୁଁ ଓଡ଼ିଶାବାସୀ, ମୋ ଭାରତ ଭାଇ, ମୁଁ ଦିନେ ଲୋକଙ୍କ ମନରେ ହସ ଆଣିବି, ଖୁସି କରିବି। ମୋର ଇନକମ୍ ନଥାଏ, ଏବେ ମୁଁ ବହୁତ ଖୁସି ଥାଏ। କେବଳ ଲୋକଙ୍କୁ ହସଉଛି, ମଜାଉଛି। ମୋ ପେସେନ୍ସ ନାହିଁ, ମୁଁ ଆଲାନ୍ସ କରିକରି ଲୋକଙ୍କୁ ହସଉଛି। ମୁଁ ବି ଖାଦ୍ୟ ଖାଇପାରୁନି, କେବଳ ଦିଲଦାଲ କରୁଛି। କିନ୍ତୁ ଏତିକି ମୋ ଓଡ଼ିଶା ଭାଇ, ଭାରତବାସୀ ମୁଁ କହିବି, ତାଙ୍କ ଲାଗି ମୁଁ ଆଜି ମଣିଷ ଅଛି। କାରଣ ମୋ କମିଟି ଯେତିକି ଯାଉଛନ୍ତି ସମସ୍ତେ ସେଭ୍ କରୁଛନ୍ତି। ମୁଁ ଗରିବ ଥିଲି, ମୁଁ ଏବେ ଧନୀ ଅଛି। ଜୟ ଜଗନ୍ନାଥ। କିନ୍ତୁ ବହୁତ ମୁଁ କୋସିସ କରିଛି, ଏ ଲୋକ ସମସ୍ତଙ୍କ ମନରେ ମୁଁ ହସ ଫୁଟାଇଛି। ଭାଇ, ଏଥିରେ ସେୟାର କମେ କରିବେ, କମେଣ୍ଟ କରିବେ। ମୋ ଦୁଃଖ କହିଲି, ମୋ ସୁଖ ବି ମୁଁ କହିଲି। ଆଖି ଲୁହ ବାହାରି ଯାଉଛି, କିନ୍ତୁ ଆଉ ଗୋଟେ ଜିନିଷ ଭଲ କଥା କହିବି ଭାଇ, ସମସ୍ତେ ସବୁ ଜିନିଷ କର, ଦୁଃଖ ଜିନିଷ ଫାଷ୍ଟ ମୁଣ୍ଡରେ ପୁରେଇବେ, ଖୁସି ଜିନିଷ ପଛେ ପୁରେଇବେ। କେବେ ଖୁସି ହେଇକି ଦୁଃଖ ଜିନିଷକୁ ଭୁଲିଗଲେ ପୁଣି ଦିନେ ସେଇ ଦୁଃଖରେ ହିଁ ପଡ଼ିବେ। ଜୟ ଜଗନ୍ନାଥ।
ଆପଣ ସବୁ ବର୍ଷ ନିଅନ୍ତି?
ହଁ, ନିଏ।
କଣ କେମିତି ଦେଖନ୍ତି ଏଇ ଜିନିଷଟି?
ନାଇଁ, ମୁଁ ଫେସବୁକରେ ଦେଖେ ତ ଭଲ।
ଫେସବୁକରେ କଣ ଦେଖିଥିଲେ?
ଦେଖେ, ଏଇ ଦନ୍ତମଞ୍ଜନଟା ଭଲ, ଦାନ୍ତ କ୍ଲିନ୍ ହିଁ ହୁଏ।
ତାହେଲେ ଆଜି କେତେଟା ନେବେ?
ଆଜି ଗୋଟେ ହିଁ ନେବି।
ଗୋଟାଏ ନେବେ?
ଆଜ୍ଞା।
ଗୋଟେ ଦନ୍ତମଞ୍ଜନ ନେଲେ କେତେ ଦିନ ଯାଏ?
ନାଇଁ, ସେମିତି ୟୁଜ୍ ଉପରେ ଡିପେଣ୍ଡ କରେ।
ଯେ ଦାନ୍ତ ସଫା ହୁଏ ସତରେ?
ଆଜ୍ଞା।
କେତେ ମାତ୍ରାରେ?
ବହୁତ ମାତ୍ରାରେ ସଫା ହୁଏ।
ଆପଣ ଏକୁଟିଆ ୟୁଜ୍ କରନ୍ତି ନା ଆଉ ଘରେ କିଏ?
ନାଇଁ, ଏକା।
ଲାଜ କାହିଁ କରୁଛୁ?
ନାଇଁ, ଏକା ନିଅନ୍ତୁ।
ସାର୍, ମୋତେ ନୁହଁ, ଭାଇଙ୍କ ଦାନ୍ତକୁ ଦେଖ ପ୍ଲିଜ୍। ଏ ରିଙ୍ଗ ମାଷ୍ଟର, ଷ୍ଟାର୍ଟ କର ଭାଇ। ମୋତେ କେହି ଦେଖୁନି, ଆଁ କରିଦିଅ। ସେ କରି ଦେଖନ୍ତୁ, ମୋ ବୋପା ମାଲ ଦଳା। ଭାଇ, ଆଜି ଘରକୁ ଯିଏ ଫାଷ୍ଟ ଭାଉଜକୁ ଦାନ୍ତ ଦେଖେଇବ।
ଗୋଟା 30 ଟଙ୍କା, ଦିଟା ନେଲେ 50 ଟଙ୍କା।
ଭାଇ, ମତେ କେହି ଦେଖନି, ଭାଇଙ୍କ ଦାନ୍ତକୁ ଦେଖ ଗୋଟେ ସେକେଣ୍ଡରେ। ମୋ ବୋପା ମାଲ ଦଳା। ଭାଇ, ତମେ ଗୁଟକା ସଫଳ ବିମଳ ଖାଉଛ କାହିଁକି? ରାତି ଅଧରେ ବେଜତି ହଉଛ କାହିଁକି? ମୁଁ ଏବେ ଦିନ ଗୁଟକା ସଫଳ ଖାଉଥିଲି, ବେଜତି ହେଇକି ମହାରାଷ୍ଟ୍ର ଯାଇଥିଲି। ମୋ ବୋପା ମାଲ ଦଳା। ଆଜି ଘରକୁ ଯିବ, ଫାଷ୍ଟ ଟିକେ ଭାଉଜକୁ ଦାନ୍ତ ଦେଖେଇବ। 30 ଟଙ୍କାରେ ଗୋଟେ ପ୍ୟାକେଟ, 50 ଟଙ୍କା ଦୁଇ ପ୍ୟାକେଟ ପାଉଡର।